ମା, 500 ଟଙ୍କା ଆପଣ ପନିପରିବା ଓ ଫଳରେ ହିଁ ଉଡ଼େଇ ଦେଲେ। ଆପଣଙ୍କୁ ଟଙ୍କା ଦେଇ ଦେଇ ଥକି ଗଲିଣି ମୁଁ। ବାପା ଓ ଆପଣଙ୍କୁ ତ ବାସ୍ ଟଙ୍କା ଉଡ଼େଇବାର ମୌକା ଦରକାର। କେତେବେଳେ ବହୁତ ସାରା ଫଳ ତ କେତେବେଳେ ଖାଇବା ପିଇବାର ବହୁତ ସାରା ସାମାନ ନେଇ ଆସୁଛନ୍ତି। ମୁଁ ଆଉ ମୋ ସ୍ୱାମୀ ଅଫିସରେ କେତେ ପରିଶ୍ରମ କରୁଛୁ, ତାପରେ ଯାଇ ଏସବୁ ଜିନିଷ ଆଣିପାରୁଛନ୍ତି ଆପଣ। ମୋ ପିଲାଙ୍କ ପାଇଁ ମୋ ଠାରୁ ଅଧିକ ଜିନିଷ ଆପଣ ନେଇ ଆସୁଛନ୍ତି। ଏତେ ବାଜେ ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ଅଛି? କୀର୍ତ୍ତି ନିଜ ଶାଶୁ ଶାନ୍ତିଦେବୀଙ୍କୁ ରାଗରେ ଏସବୁ କହି ଚାଲିଥିଲେ। ଶାନ୍ତିଦେବୀ କହିଲେ, ବୋହୂ, ବୋଧେ ତୁ ଜାଣିନୁ ଯେ ଫଳ ଓ ପନିପରିବା କେତେ ମହଙ୍ଗା ହୋଇଗଲାଣି। ପନିପରିବା କେଜି ପିଛା 50ରୁ 60 ଟଙ୍କାରୁ କମ୍ ନାହିଁ, ଆଉ ଫଳ ବି 150 ଟଙ୍କାରୁ କମ୍ରେ ମିଳୁନି। ଆଉ ରହିଲା ଟଙ୍କା ଉଡ଼େଇବା କଥା, ତ କେବଳ ମୁଁ ଆଉ ତୋ ଶ୍ୱଶୁର ଏ ଘରେ ରହୁନୁ ଯେ ସବୁ ଜିନିଷ ଖାଇଦେଉଛୁ। ତୁ, ପୁଅ ଆଉ ତୋର ଦୁଇଟି ପିଲା ବି ଏ ଘରେ ରହୁଛନ୍ତି। ଏସବୁ ଘରେ ରହୁଥିବା ପ୍ରତି ସଦସ୍ୟମାନଙ୍କ ପାଇଁ ଆସୁଛି। ମାତ୍ର ତତେ ଖାଲି ମୋର ଆଉ ତୋ ଶ୍ୱଶୁରର ଖାଇବାଟା ଦିଶୁଛି। ଯେତେବେଳେ ମୁଁ କି ତୋ ବାପା ଘରକୁ ଖାଇବା ପିଇବା ଜିନିଷ ଆଣୁଛୁ, ସେଟା ସମସ୍ତଙ୍କ ପାଇଁ ହୋଇଥାଏ। ଆଉ ତୁ ତ ଭଲରେ ଜାଣିଛୁ ତୋ ପିଲା ଦୁହିଁଙ୍କୁ ଫଳ କେତେ ଭଲ ଲାଗେ। ଏଥିପାଇଁ ମୁଁ ପ୍ରତିଦିନ ଦୁଇ ପ୍ରକାର ଫଳ ନିଶ୍ଚୟ ଆଣୁଛି। ତୁ ଆଉ ପୁଅ ତ ଅଫିସରେ ସାରା ଦିନ ରହୁଛ। ତୋ ପିଲାଙ୍କୁ ଯାହା ଦରକାର ସେମାନେ ମତେ ଆଉ ତୋ ବାପାଙ୍କୁ କୁହନ୍ତି। ଏଥିପାଇଁ ଆମେ ସେମାନଙ୍କ ପାଇଁ କିଛି ନା କିଛି ଆଣୁଛୁ। ଯାହାକୁ ତୁ ବାଜେ ଖର୍ଚ୍ଚ କହୁଛୁ, ସେଟା ପିଲାଙ୍କ ପ୍ରତି ଆମ ଭଲ ପାଇବା। କୀର୍ତ୍ତି କହିଲା, ମା, ଆପଣ ମୋ ପିଲାଙ୍କ ଉପରେ ଏତେ ଭଲ ପାଇବା ଦରକାର ନାହିଁ। ଟଙ୍କା ଗଛରେ ଫଳୁନି। ପିଲା ତ ଖାଇବା ପିଇବା ପାଇଁ ଜିଦି କରୁଥାନ୍ତି ସବୁବେଳେ, କିନ୍ତୁ ତା ମାନେ ନୁହେଁ ଯେ ଆପଣ 500 ଟଙ୍କା ମାର୍କେଟ ଯାଇ ଏମିତି ଉଡେଇ ଦେବେ। ଆଉ ବାପାଙ୍କୁ ତ ତମେ ଆଜିକାଲି ବହୁତ ଫଳ ଖାଇବାକୁ ଦେଉଛ। ଏବେ ତାଙ୍କର ବୟସ ହେଲାଣି, ଏଥିପାଇଁ ଛୋଟ ମୋଟ ରୋଗ ତ ଲାଗି ରହିବ। ଆଗକୁ 500 ଟଙ୍କା ଖର୍ଚ୍ଚ କରିବା ଆଗରୁ ଚିନ୍ତା କରିବେ। ମୁଁ ଗୋଟେ କାମ କରୁଛି, କାଲିଠାରୁ ହିସାବ କରି ଟଙ୍କା ଦେଇଦେଉଛି। ଫଳରେ ତମେ ଏମିତି ବାଜେ ଖର୍ଚ୍ଚ କରିପାରିବ ନାହିଁ। ବୋହୂର ମୁହଁରୁ ଏକଥା ଶୁଣି ଶାନ୍ତି ଦେବୀଙ୍କ ଆଖିରୁ ଲୁହ ଆସିଗଲା। ସେ ଚୁପଚାପ ସବୁ ଫଳ ଓ ପନିପରିବା ନେଇ ରୋଷେଇ ଘରକୁ ଆସିଗଲେ ଆଉ ସନ୍ଧ୍ୟା ବେଳ ପାଇଁ ଖାଇବା ତିଆରିରେ ଲାଗିଲେ। ସ୍ୱାମୀଙ୍କ ଦେହ ବି ଠିକ ରହୁନଥିଲା ଆଜିକାଲି, ଏଥିପାଇଁ ତାଙ୍କୁ ଖାଇବାକୁ ଇଚ୍ଛା ହେଉନଥିଲା। ଏଥିପାଇଁ ଶାନ୍ତିଦେବୀ ତାଙ୍କୁ ବି ଫଳ କାଟିକି ଦେଉଥିଲେ। ସବୁଦିନ ସକାଳୁ ଓ ସନ୍ଧ୍ୟାବେଳେ ତାଙ୍କୁ ଫଳ ଦେଉଥିଲେ। ଏହି କାରଣରୁ ବୋହୂ କୀର୍ତ୍ତି ଆଜି ଶାନ୍ତିଦେବୀଙ୍କ ଉପରେ ଚିଡୁଥିଲେ। ଯେବେଠୁ ରାମଚନ୍ଦ୍ର ଅବସର ନେଇଥିଲେ, ପୁଅ ବିକାଶ ଆଉ ତାଙ୍କର ବୋହୂ କୀର୍ତ୍ତି ପ୍ରତି କଥାରେ ଦୋଷ ଦେଉଥିଲା। ଏପରିକି ଘରର ଜରୁରୀ ଜିନିଷ ଯେପରିକି ପନିପରିବା ଆଉ ଫଳ ଟଙ୍କାର ହିସାବ ରଖିବାରେ ଲାଗିଥିଲେ। କିନ୍ତୁ ଯେତେବେଳେ ସେ ନିଜ ପାଇଁ ପିଜା ବର୍ଗର ଅର୍ଡର କରିଦେଉଥିଲା, ସେଇଟା ବାଜେ ଖର୍ଚ୍ଚରେ ଯାଉନଥିଲା। କିନ୍ତୁ ଶାଶୁ ଶ୍ୱଶୁର ଆଣୁଥିବା ପୌଷ୍ଟିକ ଜିନିଷ ବି କୀର୍ତ୍ତିକୁ ବାଜେ ଖର୍ଚ୍ଚ ଲାଗୁଥିଲା। ଆଉ ଯେବେଠାରୁ ରାମଚନ୍ଦ୍ରଙ୍କ ଦେହ ଖରାପ ହୋଇଥିଲା, ସେବେଠୁ କୀର୍ତ୍ତି ବେଶୀ କଟକଣା କରିବା ଆରମ୍ଭ କରିଦେଇଥିଲା। କାହିଁକି ନା ରାମଚନ୍ଦ୍ରଙ୍କ ଔଷଧ ଖର୍ଚ୍ଚ ବି ହେଉଥିଲା, ଆଉ ସେଇଟା କୀର୍ତ୍ତିକୁ ବେଶୀ ଦେଖାଯାଉଥିଲା। ବୋହୂର ଏମିତିକା କଥାକୁ ନେଇ ଶାନ୍ତି ଦେବୀଙ୍କ ମନ ବେଶୀ ଖରାପ ହେଉଥିଲା। ଏମିତିରେ ଟିକେ ପୁରୁଣା କଥା ବି ମନେ ପଡ଼ିଗଲା। କିଛି ଦିନ ଆଗରୁ ରାମଚନ୍ଦ୍ରଙ୍କୁ ତୀର୍ଥଯାତ୍ରା ଯିବା ପାଇଁ ବହୁତ ଇଚ୍ଛା ଥିଲା। ସେମାନେ ତୀର୍ଥଯାତ୍ରୀଙ୍କ ସହିତ ଯିବା ପାଇଁ ଚାହୁଁଥିଲେ। ତାଙ୍କର ସବୁ ସାଙ୍ଗସାଥି ନିଜ ସ୍ତ୍ରୀ ସହିତ ଯାଉଥିଲେ। ରାମଚନ୍ଦ୍ର ବି ଶାନ୍ତିଙ୍କ ସହିତ ତୀର୍ଥଯାତ୍ରା ଯିବା ପାଇଁ ମନ କରି ଆସି ପୁଅକୁ କହିଲେ। କିନ୍ତୁ ଜଣକୁ 15,000 ଟଙ୍କା ଖର୍ଚ୍ଚ ହେବା ଜାଣି ପୁଅ ଚୁପ୍ ରହିଗଲେ। କିନ୍ତୁ ବୋହୂ କୀର୍ତ୍ତି କହିଲେ, ଆମେ ଏବେ ଆପଣଙ୍କୁ 30,000 ଟଙ୍କା ଦେଇପାରିବୁନି, କାରଣ ଆମର ଓ ପିଲାମାନଙ୍କର ଖର୍ଚ୍ଚ ବି ଅଛି। ଆଉ ଏତେ ବୟସରେ ଆପଣଙ୍କୁ ବୁଲିଯିବାକୁ ଏତେ ଇଚ୍ଛା ହେଉଛି କାହିଁକି? ଚୁପଚାପ ଘରେ ବସନ୍ତୁ ଆଉ ପାଖରେ ରହିଥିବା ମନ୍ଦିରରେ ଦର୍ଶନ କରିଦେଇ ଆସନ୍ତୁ। ଏତେ ଟଙ୍କା ଖର୍ଚ୍ଚ କରି ତୀର୍ଥଯାତ୍ରା ଯିବା କଣ ଦରକାର? ଭଗବାନ ତ ସବୁ ଜାଗାରେ ଅଛନ୍ତି। ରାମଚନ୍ଦ୍ର ଓ ଶାନ୍ତି ଦେବୀଙ୍କ ପୁରା ସମୟ ପିଲାଙ୍କ ପାଠପଢା ଓ ଦାୟିତ୍ୱ ନେବାରେ ବିତି ଯାଇଥିଲା। ଏଥିପାଇଁ ରାମଚନ୍ଦ୍ର ଭାବିଲେ କି ଏବେ ତ ଅବସର ନେଇଗଲେଣି ଆଉ ସାଙ୍ଗସାଥି ବି ଅଛନ୍ତି, ତେଣୁ ବାହାରକୁ ଯାଇ ଆସିବାଟା ସହଜ ହେବ। କିନ୍ତୁ ପୁଅ ବୋହୂଙ୍କର ଏକଥାରେ ଦୁଃଖୀ ହୋଇଗଲେ ଆଉ ମନେ ମନେ ପସ୍ତଉଥିଲେ। ଏହାପରେ ସେ କାହା ସହିତ ବେଶୀ କଥା ହେଉନଥିଲେ, ଖାଇବା ପିଇବା ବି କମ୍ କରିଦେଇଥିଲେ। ତେଣୁ ରୋଗରେ ପଡ଼ିବାକୁ ଲାଗିଲେ। ଦିନେ ଶାନ୍ତି କହିଲେ କି, କଣ ହେଲା, ଆଜିକାଲି ତମେ ଏତେ ଚୁପଚାପ ହୋଇଯାଉଛ କାହିଁକି? ଏମିତି ଲାଗୁଛି ଭିତରେ ଭିତରେ ତମେ କେହି କଥାକୁ ନେଇ ଉଦାସ ରହୁଛ। ମତେ ତ କହିପାରିବ। ସେଠୁ ରାମଚନ୍ଦ୍ର କହିଲେ କି, ଶାନ୍ତି, ଆମେ ପୁରା ସମୟ ବିତେଇ ଦେଲୁ ଆମ ପିଲାଙ୍କୁ ବଡ଼ କରିବା ପାଇଁ, ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ। କିନ୍ତୁ ଆଜି ମୋ ପୁଅ ମୋର ଏତିକି ଇଚ୍ଛା ପୂରଣ କରିପାରିଲାନି। ମୁଁ ତ ଖାଲି ତମକୁ ନେଇ ତୀର୍ଥଯାତ୍ରା ଯାଇଥାନ୍ତି, କିନ୍ତୁ ଆମ ପୁଅ ବୋହୂଙ୍କ ପାଖରେ ଏତେ ଟଙ୍କା ବି ନାହିଁ ଆମ ପାଇଁ। ଦିନେ ସମୟ ଥିଲା ଯେତେବେଳେ ଆମେ ଆତ୍ମସମ୍ମାନର ସହିତ ବଞ୍ଚୁଥିଲେ, କିନ୍ତୁ ଆଜି ସମ୍ମାନ ବି ନାହିଁ ଆମର। ଶାନ୍ତି କହିଲେ କି ତମେ ଚିନ୍ତା କରନି, ଆଉ ତମେ ଯଦି ଖାଇବା ପିଇବା ଛାଡ଼ିଦେବ ତାହେଲେ ମୋର କଣ ହେବ? କଣ ମୁଁ ତମ ବିନା ଜିଇପାରିବି? ତମେ ଜଲ୍ଦି ଠିକ ହୋଇଯାଅ। ଶାନ୍ତିଙ୍କ ଏକଥାରେ ରାମଚନ୍ଦ୍ରଙ୍କ ମନରେ ଦମ୍ଭ ଆସିଲା। ସେ ପୁଣି ଖାଇବା ପିଇବା ଠିକ କଲେ ଆଉ ନିଜ ନାତି ନାତୁଣୀଙ୍କ ସହିତ ବି ଖେଳକୁଦ କଲେ। ଶାନ୍ତି ତାଙ୍କ ଦାୟିତ୍ୱ ଖୁବ୍ ଭଲରେ ନେଉଥିଲେ। ସ୍ୱାସ୍ଥ୍ୟ ବି ଠିକ ହୋଇଗଲା। ଏମିତି ଦିନେ କୀର୍ତ୍ତି ଅଫିସରୁ ଫେରିବା ବେଳକୁ ଦେଖିଲେ କି ଶାଶୁ ଶ୍ୱଶୁର ଘରେ ନାହାନ୍ତି ଆଉ ଖାଇବା ବି ତିଆରି ହୋଇନଥିଲା। ସେ ନିଜ ସ୍ୱାମୀଙ୍କୁ ରାଗରେ କହିଲେ, ତମ ବାପା ମାଙ୍କର ଆଜିକାଲି ଟିକେ ବେଶୀ ପର ଲାଗିଗଲାଣି। ପ୍ରତିଦିନ ବୁଲିବା ପାଇଁ ପଳଉଛନ୍ତି। ଦୁହେଁ ନିଜର ଏତେ ଯତ୍ନ ନେଉଛନ୍ତି, କିନ୍ତୁ ଆମମାନଙ୍କ ପାଇଁ ତାଙ୍କର ସେତିକି ଧ୍ୟାନ ନାହିଁ। ମା ବି ଆଜି ଖାଇବା ବନେଇ ନାହାନ୍ତି। ସେ ଜାଣିଛନ୍ତି ଆମେ ଦୁହେଁ ଅଫିସରୁ ହାଲିଆ ହୋଇ ଆସୁଛୁ, ଆଉ ଆସିବା ପରେ ଖାଇବା ତିଆରି କରିବା ମୋ ପକ୍ଷେ ସମ୍ଭବ ହେଉନି। ସେଠୁ ସ୍ୱାମୀ କହିଲେ କି କୀର୍ତ୍ତି, ତମେ ମୋ ଉପରେ କାହିଁକି ରାଗୁଛ? ମା ଖାଇବା କରିନାହାନ୍ତି ତ ମୋର କଣ ଦୋଷ? ମାଙ୍କୁ ଆସିବାକୁ ଦିଅ। ପୁଣି ତାକୁ କହିଦେବି କି ଖାଇବା ତିଆରି କରିକି ବାହାରକୁ ଯା। ତ ବହୁ ଦିନ ସାରା ଅଫିସରେ କାମ କରିକି ଆସୁଛି, ଆଉ ତୁ ଖାଇବା ବି ତିଆରି କରିକି ରଖିପାରୁନୁ? କୀର୍ତ୍ତି କହିଲେ, ଠିକ ଅଛି, ଏବେ ଭୋକ ଲାଗିଲାଣି, ବାହାରୁ ଖାଇବା ଅର୍ଡର କରିଦିଅ। ତ ସେମାନେ ବାହାରୁ ଖାଇବା ମଗେଇଲେ। କିଛି ସମୟ ପରେ ଖାଇବା ଆସିଯିବା ପରେ ସେମାନେ ଖାଇବାକୁ ଆରମ୍ଭ କଲେ। ଏହି ସମୟରେ ରାମଚନ୍ଦ୍ର ଓ ଶାନ୍ତି ବାହାରୁ ବୁଲିକି ଫେରିଲେ। ତାଙ୍କୁ ଦେଖିକି ପୁଅ କହିଲେ କି ଆଜି ତମେ ଦୁହେଁ ବହୁତ ସମୟ ଲଗେଇଦେଲ ବୁଲିକି ଆସିବା ପାଇଁ। ମା, ଯଦି ତମକୁ ଡେରିରେ ଆସିବାର ଇରାଦା ଥିଲା ତାହେଲେ ଖାଇବା ତିଆରି କରି ଯାଇଥାନ୍ତ। ଆମେ ଆମ ପାଇଁ ଖାଇବା ଅର୍ଡର କରିଦେଇଛୁ। ବାପାଙ୍କୁ ବାହାର ଖାଇବାର ଅଭ୍ୟାସ ନାହିଁ ତ ତମେ ଘରେ ଖାଇବା ତିଆରି କରିଦିଅ। ସେଠୁ ଶାନ୍ତି କହିଲେ କି ଆମେ ବି ବାହାରୁ ଖାଇକି ଆସିଛୁ। କୀର୍ତ୍ତି କହିଲେ କି ବାହାରୁ କାହିଁକି? ଶାନ୍ତି କହିଲେ କି କାହିଁକି କଣ, ଆମକୁ ବି ବେଳେ ବେଳେ ବାହାରୁ ଖାଇବାକୁ ଇଚ୍ଛା ହୁଏ। ଇଚ୍ଛା ତ ସମସ୍ତଙ୍କୁ ହୁଏ। ବୁଢା ହେବାର ଏହା ଅର୍ଥ ନୁହେଁ ଯେ ଆମର ବୟସ ନାହିଁ କି ଆମେ ଆମର ଇଚ୍ଛା ଛାଡ଼ିଦେବୁ। ହଁ, ଏକଥା ଯେ ତମେ ଦୁହେଁ ଆମକୁ ଅଲଗା କରିଦେଇଛ। ଏତିକିରେ ପୁଅ ବୋହୂ ଖାଇବା ଜାଗାରୁ ଉଠିଗଲେ। ଆଉ କୀର୍ତ୍ତି କହିଲେ କି ମା, ଆଜିକାଲି ତମର ମିଜାଜ କଣ ବଦଳିବା ପରି ଲାଗୁଛି? ରାମଚନ୍ଦ୍ର କହିଲେ କି ବୋହୂ, ଶାନ୍ତିଙ୍କ ମିଜାଜ ମୋ କାରଣରୁ ବଦଳି ଯାଇଛି। ଏବେଠାରୁ ଆମେ ଦୁହେଁ ଆଉ ତମ ସହିତ ରହିବୁନି। ଆମେ ଦୁହେଁ ଭଡା ଘର ଦେଖିବାକୁ ଯାଇଥିଲୁ ଆଉ ଆମକୁ ପସନ୍ଦ ବି ଆସିଯାଇଛି। କାଲିଠୁ ଆମେ ସେଠାରେ ରହିବୁ। ଆଉ ଆମେ ଦୁହେଁ କିଛି ଦିନ ପରେ ବି ତୀର୍ଥଯାତ୍ରା କରିବାକୁ ଯିବୁ। ମୋ ଅବସର ପରେ ଯୋଉ ପେନସନ ମିଳୁଛି ସେସବୁ ବ୍ୟାଙ୍କରେ ଜମା ଅଛି। ସେସବୁ ମୁଁ ତତେ ଦେବାକୁ ଚାହୁଁଥିଲି, ମାତ୍ର ଭଲ ହେଲା ସମୟ ଆଗରୁ ତମ ଦୁହିଁଙ୍କ ଅସଲି ରୂପ ଜଣା ପଡିଗଲା। ମୋ ପାଖରେ ବ୍ୟାଙ୍କରେ ଏତେ ଟଙ୍କା ଅଛି ଯେ ଆମେ ଦୁହେଁ ଆମ ବୁଢାପା ଭଲରେ କାଟିପାରିବୁ। ଏଠି ତମେ ଦୁହେଁ ତ ଫଳ ଓ ପନିପରିବା ପାଇଁ ଆମକୁ ଶୁଣେଇ ଦଉଛ। ସେଠୁ ଶାନ୍ତି ଦେବୀ କହିଲେ କି ଆମେ ଏତେ ଦିନ ଧରି ବୁଲିବାକୁ ଯାଉଛୁ, ସେଠାରୁ ଜାଣିଲୁ କି ବହୁତ ଲୋକ ଅଫିସ ପାଇଁ ଟିଫିନ ଖୋଜୁଛନ୍ତି ଆଉ ସେମାନଙ୍କ ଠାରୁ ମୁଁ ଅର୍ଡର ବି ରଖିଦେଇଛି। କାହିଁକି ନା ଏବେ ବି ଏଇ ବୁଢୀର ବାହୁରେ ଏତେ ବଳ ଅଛି ଯେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିପାରିବ। 2 ଦିନ ପରେ ମୁଁ ଏହି କାମ ଆରମ୍ଭ କରିଦେବି, ଯାହାଫଳରେ ଘରେ ବସି ରୋଜଗାର କରିହେବ ଆଉ ମୁଁ ଆତ୍ମସମ୍ମାନରେ ବଞ୍ଚିପାରିବି। କାହିଁକି ଯେଉଁ ପିଲାଙ୍କ ପାଇଁ ମୁଁ ନିଜର ସବୁ କିଛି ଦେଇଦେଲି, ସେମାନେ ତ ଆମର ସମ୍ମାନ ହିଁ କରୁନାହାନ୍ତି, ଓଲଟା ମୋତେ ଚାକରାଣୀ କରିକି ରଖିଛନ୍ତି ଆଉ ପଇସା ପଇସା ପାଇଁ ଶୁଣିବାକୁ ପଡୁଛି। ରାମଚନ୍ଦ୍ର ଓ ଶାନ୍ତି ନିଜ ରୁମକୁ ଯାଇ ଜିନିଷ ପ୍ୟାକ୍ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଏହି କଥାରେ ପୁଅ ଓ ବୋହୂଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ସେମାନେ ନିଜର ଭୁଲ ବୁଝିପାରିଲେ। ଦୁହେଁ ବାପା ମାଙ୍କ ପାଖକୁ ଯାଇ କ୍ଷମା ମାଗିଲେ, ଆମେ ଆମ ଭୁଲ ବୁଝିପାରିଛୁ, ଆମକୁ ଛାଡ଼ିକି ଯାଅ ନାହିଁ। କିନ୍ତୁ ରାମଚନ୍ଦ୍ର ଓ ଶାନ୍ତି ସ୍ଥିର କରିସାରିଥିଲେ। ତେଣୁ କହିଲେ କି ଆମେ ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛୁ, ଏଥିପାଇଁ ଭଲ ହେବ ଆମେ ତମମାନଙ୍କ ଠାରୁ ଦୂରେଇ ରହିବୁ। ଦ୍ୱିତୀୟ ଦିନ ରାମଚନ୍ଦ୍ର ଓ ଶାନ୍ତି ପୁଅ ବୋହୂଙ୍କୁ ଛାଡ଼ି ଭଡ଼ା ଘରକୁ ପଳେଇଲେ, ଯେଉଁଠି ସେମାନେ ଆତ୍ମସମ୍ମାନର ସହିତ ବଞ୍ଚିପାରିବେ। କାହାର ନିନ୍ଦା ଶୁଣିବାକୁ ପଡ଼ିବନି, କେଉଁଠିକୁ ଯିବା ଆଗରୁ କାହାର ଅନୁମତି ନେବାକୁ ପଡ଼ିବନି, ଯେଉଁଠି ଟଙ୍କାଟିଏ ପାଇଁ କାହା ଆଗରେ ହାତ ପାତିବାକୁ ପଡ଼ିବ ନାହିଁ। ତେଣୁ ଆତ୍ମସମ୍ମାନ ଠାରୁ ବଳି ଆଉ କିଛି ନାହିଁ। ତେଣୁ ଆତ୍ମସମ୍ମାନ ଠାରୁ ବଳି ଆଉ କିଛି ବି ନାହିଁ। ଆପଣ କଣ ଭାବୁଛନ୍ତି, ରାମଚନ୍ଦ୍ର ଓ ଶାନ୍ତିଙ୍କ ଏ ନିଷ୍ପତ୍ତି କେତେ ଠିକ୍? କମେଣ୍ଟ ବକ୍ସରେ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ।